ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି ଆପଣଙ୍କୁ ସ୍ୱାଗତ କରୁଛି କେ ନ୍ୟୁଜ୍ ଓଡ଼ିଶାକୁ। କୁହାଯାଏ, କଳା ଓ କଳାକାର କାହାର ଦୟାର ପାତ୍ର ନୁହନ୍ତି, କାରଣ ସେମାନଙ୍କ ପ୍ରତିଭା ହେଉଛି ଈଶ୍ୱର ପ୍ରଦତ୍ତ। ତେବେ ମଣିଷ ଶରୀର କିନ୍ତୁ ଏମିତି ନୁହେଁ। ଏହାକୁ ସାମ୍ନା କରିବାକୁ ପଡ଼େ ରୋଗ ବୈରାଗର। ଏମିତି ସ୍ଥିତିରେ ଜଣେ କଳାକାରର କଳା ତ ପ୍ରଭାବିତ ହୁଏ, ତା ସହିତ ବିବଶ ହୋଇପଡ଼େ ପରିସ୍ଥିତି ଆଗରେ। ଇଚ୍ଛା ନଥାଇ ବି ସହାୟତା ଲୋଡ଼େ ଅନ୍ୟର, କାରଣ ଲୋକଙ୍କ ତାଳିରେ ଖୁସି ହୋଇ ଆତ୍ମସନ୍ତୋଷ ଲାଭ କରୁଥିବା କଳାକାର କେବେ ବି ଚାହେଁନି କାହା ଉପରେ ବୋଝ ହେବାକୁ। ପ୍ରସିଦ୍ଧ କଣ୍ଠଶିଳ୍ପୀ ଶକ୍ତି ମିଶ୍ର ଅସୁସ୍ଥ ଅଛନ୍ତି। ତାଙ୍କର ତୁରନ୍ତ ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି। ତାଙ୍କର ହାର୍ଟରେ ତିନିଟି ବ୍ଲକେଜ୍ ଥିବାବେଳେ ଲିଭର ପ୍ରତ୍ୟାରୋପଣ କରାଯିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଆଗାମୀ 2 ସପ୍ତାହ ମଧ୍ୟରେ ଚିକିତ୍ସା କରାଯିବା ଜରୁରୀ। ଏଥିପାଇଁ 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି ଡାକ୍ତର।
ସମସ୍ୟା ବୋଲେ ମୁଁ ପ୍ରଥମେ ଗଲି କେୟାରକୁ। କେୟାରରେ ମାନେ ମୋର ଟିକେ କ'ଣ ହେଲା କି ସେ ବାଁ ହାତ ଆଉ ଛାତିଟା ଟିକେ ପେନ୍ ହେଲା। ତ ମୁଁ ପୁଅ ଝିଅ ମୋତେ ରଖେଇଦେଲେନି, ମୁଁ ଗଲି ବାଧ୍ୟ ହେଇକି ସେଠିକି। ଦେଖିଲେ, ଟେଷ୍ଟ କଲା ପରେ ସେ ଲିଭରଟା ମୋତେ ଟେଷ୍ଟ କଲେ, ଲିଭରରେ ଦୁଇଟା ଷ୍ଟେପ୍ ଟିକେ ଡ୍ୟାମେଜ୍ ବୋଲି କହିଲେ, ଯେଉଁଟାକି କିମ୍ସରେ ହେଇପାରିବ। ତ ତାପରେ ମୁଁ କିମ୍ସରେ ବିପଦ ଭଞ୍ଜନ ମଲ୍ଲିକ, ତାଙ୍କୁ ମୁଁ କଣ୍ଟାକ୍ଟ କଲି। ସୋ ସେଠୁ ସେ ଏଇ ଯେଉଁ ଏଇଟା କ'ଣ ଏଣ୍ଡୋସ୍କୋପି ଜରିଆରେ ଦେଖିଲା ବେଳକୁ ଲିଭର ଆକ୍ଚୁଆଲି ଦୁଇଟା ଷ୍ଟେପ୍ ଟିକେ ଖରାପ ଅଛି। ତେଣୁ ସେ ଇମିଡ଼ିଏଟଲି ଗୋଟେ ଇଞ୍ଜେକ୍ଟ କଲେ, ସେଇ ବାଟେ ଅଠା ଦେଲେ, ଅଠା ଦେଇକରି ଛାଡ଼ିଦେଲେ। ଗୋଟେ ଦିନ ମୁଁ ରେଷ୍ଟ ନେଲି କିମ୍ସରେ। ନେକ୍ସଟ ଡେ ମୋର ଗୋଟେ ତମ୍ବା ତାର ବାନ୍ଧିକି ମୋତେ ସେ ଛାଡ଼ିଦେଲେ। ମୁଁ ଭଲ ବି ଥିଲି ତାପରେ, କାରଣ ମୋ ଆପିଟାଇଟ୍ଟା ଏତେ କମିଗଲା ଆଉ ଭୋମିଟିଂଟା ସବୁବେଳେ ପ୍ରାୟ ଲାଗିଲା। ତାପରେ ମୁଁ ଆସିକି ଘରେ ରହିଲି। ତାପରେ ଦେଢ଼ ମାସ ପରେ ମୁଁ ଘରେ ଶୋଇଛି, 2ଟା 2:30 ବେଳକୁ ଭୋମିଟିଂ, ବ୍ଲଡ଼ ଭୋମିଟ୍ ହେଲା। ଆଉ ମୋତେ ସମସ୍ତେ ଆଇସିୟୁକୁ ନେଇଗଲେ, କିମ୍ସ ନେଇଗଲେ। ଆଇସିୟୁରେ ମୁଁ ରହିଲି। ତାପରେ ସେଇଠି ବି ଟ୍ରିଟମେଣ୍ଟ ହେଇକିରି 11 ଦିନ ପରେ ଘରକୁ ଆସିଲି।
କଣ୍ଠଶିଳ୍ପୀ ଶକ୍ତି ମିଶ୍ର ଏବେ ଲିଭର ସୋରିଆସିସ୍ ରୋଗରେ ପୀଡ଼ିତ ଅଛନ୍ତି। ଗତ ଏକ ବର୍ଷ ଧରି ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଶେଷରେ ଏବେ ଘରେ ଅଛନ୍ତି ଏହି ଲୋକପ୍ରିୟ କଳାକାର। ତେବେ 2 ସପ୍ତାହ ମଧ୍ୟରେ ତାଙ୍କର ହୃଦରୋଗର ଚିକିତ୍ସା କରାଯିବା ସହିତ ଲିଭର ପ୍ରତ୍ୟାରୋପଣର ଆବଶ୍ୟକତା ରହିଛି। ଏଥିପାଇଁ ଦିଲ୍ଲୀର ଚିକିତ୍ସା କରିବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ହେଲେ ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଛି। କମ୍ ସମୟ ମଧ୍ୟରେ ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ ସମ୍ଭବ ହୋଇପାରୁନାହିଁ। ତେଣୁ ଚିକିତ୍ସା ପାଇଁ ତାଙ୍କର ଅଗଣିତ ଶ୍ରୋତା ଓ ଶୁଭେଚ୍ଛୁଙ୍କୁ ସହଯୋଗ କରିବାକୁ ନିବେଦନ କରିଛନ୍ତି।
ଏବେ ଆପାତତଃ ପ୍ରକାର ଅଛି, କିନ୍ତୁ ସୁବ୍ରତ ଆଚାର୍ଯ୍ୟ ଯିଏ ଆମର କିମ୍ସକୁ ଆସୁଛନ୍ତି। ତାପରେ ମୁଁ ସେକେଣ୍ଡ ଯେଉଁ ଗଲି, ମୁଁ ଟେଷ୍ଟ କିମ୍ସ ଗଲି, ମୋ ପୁଅ ମୋ ଶଳା ଯାଇ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିଥିଲେ। ତ ସେଠି ଗୋଟେ ଟେଷ୍ଟ କରିବା କଥା, ସେ ଟେଷ୍ଟଟା ସେଠି ନାହିଁ, ଯେଉଁ ଟେଷ୍ଟଟା ସେ କହୁଥିଲେ। ତାହେଲେ ଏବେ ମୁଁ 8 ଦିନ ତଳେ ତାଙ୍କ ପାଖକୁ ଆମେ ମୋ ପୁଅର ମୋର ଯାଇଥିଲୁ। ସେ ସିଟି ସ୍କାନ୍ ରିପୋର୍ଟ ଦେଖିଲା ପରେ କହିଲେ, ଇମିଡ଼ିଏଟଲି ଏଟାକୁ ଟ୍ରାନ୍ସପ୍ଲାଣ୍ଟଟା କରାଯିବ। ଏଇଟା ହେଉଛି ଫୋର୍ଟିସ୍ ହସ୍ପିଟାଲ, ଦିଲ୍ଲୀ। ସେ ସେଥିର ଡାଇରେକ୍ଟର। ସେ ମୋତେ ଟେଣ୍ଟାଟିଭଲି କହିଛନ୍ତି 30 ଲାକ୍ସ। ଏ ସର୍ଟ ପିରିୟଡ଼ରେ ଏତେ ଟଙ୍କା କଲେକ୍ସନ୍ କରିବା ଭାରି କଷ୍ଟ। କେଉଁଠୁ ଆଣିବି, କ'ଣ କରିବି? ମୋର ଯେତେକ ଶ୍ରୋତା ମୋତେ ଭଲ ପାଆନ୍ତି, ସମସ୍ତଙ୍କଠୁ ମୁଁ ଟିକେ ସାହାଯ୍ୟ ଚାହୁଁଛି। ଯଦି ମୋତେ ଭଲରେ ଦେଖିବାକୁ ଦରକାର ସମସ୍ତଙ୍କର, ତାହେଲେ ସମସ୍ତଙ୍କ ହାତକୁ ହାତ ମିଶାଇବେ। ମୋ ଆକାଉଣ୍ଟ ନମ୍ବର ହେଉ କିମ୍ବା ମୋ ପୁଅ, ତା ନାଁ ହେଉଛି ଦିବ୍ୟଜ୍ୟୋତି ମିଶ୍ର, ତା ଆକାଉଣ୍ଟରେ ପଠାଇଲେ ମୁଁ 15 ତାରିଖ ଭିତରେ ଦିଲ୍ଲୀ ଯିବି।
ବାପାଙ୍କର କଣ୍ଡିସନ୍ ତ ଟିକେ ମାନେ କ୍ରିଟିକାଲ୍ ଅଛି, ଯେହେତୁ ତାଙ୍କ ହାର୍ଟ, ଲିଭର୍ ଦୁଇଟାକ ହିଁ ସାଇମଲ୍ଟେନିୟସଲି ଖରାପ ଅଛି। ତ ଅଲରେଡ଼ି 9 ମନ୍ଥସ୍ ହେଲାଣି ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଏଯାଏଁ କିଛି ମାନେ ଅପରେସନ୍ ହେବ ବୋଲି କିଛି ଡକ୍ଟର କହିପାରିନାହାନ୍ତି, ଯେହେତୁ କଣ୍ଡିସନ୍ ଟିକେ କ୍ରିଟିକାଲ୍ ଅଛି, ସାଇମଲ୍ଟେନିୟସଲି ହେଇପାରୁନଥିଲା। ବଟ୍ ଏବେ ଡକ୍ଟର ସୁବ୍ରତ ଆଚାର୍ଯ୍ୟଙ୍କୁ କନସଲ୍ଟ କଲା ପରେ ସେ କହିଲେ କି ତାଙ୍କ ଟ୍ରିଟମେଣ୍ଟ ହେଇପାରିବ, ଲାଇକ୍ ଲିଭର୍ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ ଆଣ୍ଡ ହାର୍ଟ ଅପରେସନ୍ ବି ହେଇପାରିବ। ତ ସେଥିଲାଗି ବାପାଙ୍କୁ ଦିଲ୍ଲୀ ନେଇକି ଯିବାର ଅଛି, ତ ତାକି ତାଙ୍କର ଏବେ ହେଇପାରିବ, ଟ୍ରାନ୍ସପ୍ଲାଣ୍ଟ ହେଇପାରିବ।
ଏବେ ସମସ୍ୟା ଏତିକି କି suddenly, like within a span of like 3 weeks, doctor କହିଛନ୍ତି ଯିବାକୁ କି ଯେତେ ଶୀଘ୍ର ତାଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇପାରିବ ସେତେ ଶୀଘ୍ର ଭଲ, ଆଉ ଡିଲେ ନ କରିବାକୁ। ତ ସେଥିଲାଗି ଏତେ କମ୍ ସମୟରେ ଟିକେ ଫଣ୍ଡସର ସର୍ଟେଜ୍ ପଡ଼ୁଛି, ସେଥିଲାଗି ଟିକେ ଅସୁବିଧା ହେଉଛି। ତ ଏତିକି ମାନେ ରିକ୍ୱେଷ୍ଟ କି ଯଦି ତାଙ୍କୁ ବହୁତ ଭଲ ପାଉଛନ୍ତି, ତାହେଲେ ଏତିକି ଟିକେ ଏଇ ସମୟରେ ଟିକେ ଫିନାନ୍ସିଆଲି ଟିକେ ସପୋର୍ଟ କରନ୍ତୁ, ତାକି ସେ ଠିକ୍ ହେଇକି ପୁଣି ଫେରି ଆସିକି ଆପଣମାନଙ୍କ ପାଇଁ ପୁଣି ସେଇଭଳିଆ ସେ ଗୀତ ଗାଇପାରନ୍ତୁ।
ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ଶକ୍ତି ମିଶ୍ରଙ୍କୁ 1 ଲକ୍ଷ ଟଙ୍କା ସହାୟତା ଘୋଷଣା କରାଯାଇଥିଲା। ତେବେ ଚିକିତ୍ସା ପାଇଁ ଅଧିକ ଅର୍ଥ ଦରକାର ହେଉଛି। ମୋର ଭୂଗୋଳରେ ଭଲ ହେଉଥିଲା, ହାଏ ହାଏ ତୋ ମଲ୍ଲିଫୁଲ ଗଜରା, ବୟସର ରାଜପଥରେ ତୋର ଲମ୍ବା ବେଣୀ ଓ ମେଘରେ ମେଘ ଆଦି ଅନେକ ହିଟ୍ ଆଲବମ୍ରେ କଣ୍ଠଦାନ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଶକ୍ତି ମିଶ୍ର। ଏବେ ବି ତାଙ୍କର ଗୀତ ମତୁଆଲା କରୁଛି ଯୁବପିଢ଼ିଙ୍କୁ। ତାଙ୍କ ଭଳି ଜଣେ କଳାକାର ହେଉଛନ୍ତି ରାଜ୍ୟର ଗୌରବ। ତେଣୁ ଆମେ ଆଶା କରୁଛୁ ତାଙ୍କ ସହଯୋଗ ପାଇଁ ବିଭିନ୍ନ ମହଲରୁ ସହାୟତାର ହାତ ଲମ୍ବି ଆସିବ। ଅସୁସ୍ଥ ଶକ୍ତି ମିଶ୍ରଙ୍କୁ କେ ନ୍ୟୁଜ୍ ତରଫରୁ ଭେଟିଥିଲେ ଆମ ଢେଙ୍କାନାଳ ପ୍ରତିନିଧି ଅଥୟ କୁମାର ସାହୁ। ଶକ୍ତି ମିଶ୍ରଙ୍କୁ ସହଯୋଗ କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷ ତାଙ୍କ ପୁଅ ଦିବ୍ୟଜ୍ୟୋତି ମିଶ୍ରଙ୍କ ଆକାଉଣ୍ଟରେ ସାହାଯ୍ୟ କରିପାରିବେ। ଆପଣଙ୍କର ଗୋଟିଏ ସାହାଯ୍ୟ ଜଣେ କଳାକାରଙ୍କର ଜୀବନ ରକ୍ଷା କରିବାରେ ସହାୟକ ହୋଇପାରିବ। ସହଯୋଗ ପାଇଁ ଯୋଗାଯୋଗ କରନ୍ତୁ ଦିବ୍ୟଜ୍ୟୋତି ମିଶ୍ର, UCO bank, Dhenkanal, Jagannath road branch, bank account number 0440011004279 3, IFSC code UCBA0000440, PhonePe number 9861049180, mobile number 9861049180।